ସୁଧୁରୁଛି ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ସ୍ଥିତି, ଯାହାକୁ ନେଇ ସ୍କୁଲ ଖୋଲିବାକୁ ଅନୁମତି ଦେଇଛି ସିଏକ୍ୟୁଏମ୍। ଏହା ସହିତ ଅନଲାଇନ୍ ମୋଡ୍ରେ ମଧ୍ୟ ଅଧ୍ୟୟନ ଜାରି ରହିବ ବୋଲି ବ୍ୟବସ୍ଥା କରାଯାଇଛି। ଯେଉଁ ଛାତ୍ରମାନେ ଏପରି ପରିସ୍ଥିତିରେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା କରନ୍ତି ନାହିଁ, ସେମାନେ ଘରେ ରହି ପାଠ ପଢ଼ିପାରିବେ। ଏନେଇ ଦିଲ୍ଲୀ ଏନ୍ସିଆର୍ ସ୍କୁଲଗୁଡ଼ିକରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ପାଠ ପଢ଼ିପାରିବେ ପିଲାମାନେ। ନିକଟରେ ଦିଲ୍ଲୀ ଏନ୍ସିଆର୍ରେ ଏକ୍ୟୁଆଇ 460 ଅତିକ୍ରମ କରିଥିଲା, ଯାହାପରେ ଦିଲ୍ଲୀ ଏନ୍ସିଆର୍ରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବାକୁ ଏବଂ ଅନଲାଇନ୍ ଅଧ୍ୟୟନ ଆରମ୍ଭ କରିବାକୁ ସିଏକ୍ୟୁଏମ୍ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ 2 ଦିନ ମଧ୍ୟରେ ପ୍ରଦୂଷଣର ମାତ୍ରା କ୍ରମାଗତ ଭାବେ ହ୍ରାସକୁ ଦୃଷ୍ଟିରେ ରଖି ସୋମବାର ବିଳମ୍ବିତ ରାତିରେ ସ୍କୁଲଗୁଡ଼ିକୁ ଅଫଲାଇନ୍ ମୋଡ୍ରେ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିପରି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ ପାଠପଢ଼ା ହେବ କି ନାହିଁ। ଏହି ପ୍ରସଙ୍ଗରେ ଦିଲ୍ଲୀ ସରକାର ନିଷ୍ପତ୍ତି ନେବେ। ସେହିପରି ଅନ୍ୟପଟେ ଉତ୍ତରପ୍ରଦେଶ ସରକାର ଏନ୍ସିଆର୍ ନୋଏଡା ଏବଂ ଗାଜିଆବାଦ ବିଷୟରେ ନିଷ୍ପତ୍ତି ନେବେ ଏବଂ ଗୁରୁଗ୍ରାମ, ଫରିଦାବାଦ ବିଷୟରେ ହରିୟାଣା ସରକାର ନିଷ୍ପତ୍ତି ନେବେ। ସିଏକ୍ୟୁଏମ୍ର ନିର୍ଦ୍ଦେଶ ଅନୁଯାୟୀ ଛାତ୍ର ଏବଂ ଅଭିଭାବକମାନଙ୍କୁ ମଧ୍ୟ ଅନଲାଇନ୍ ମୋଡ୍ରେ ଶିକ୍ଷାର ବିକଳ୍ପ ପ୍ରଦାନ କରିବାକୁ ପଡ଼ିବ। ତେବେ ଏଥିରୁ ସ୍ପଷ୍ଟ ହୋଇଛି ଯେ ଯଦି ପ୍ରଦୂଷଣର ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରମାନେ ବିଦ୍ୟାଳୟକୁ ଆସିବାକୁ ଚାହୁଁନାହାନ୍ତି, ତେବେ ସେମାନେ ସ୍କୁଲ ଆସିବାକୁ ବାଧ୍ୟ ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।